ପ୍ରକାଶ ଆଚାର୍ଯ୍ୟ, କଟକ କଲେଜ ସ୍କୋୟାର।
ଆଜି ଆପଣଙ୍କର ଏଠି ଚାଲିଛି ପଦଯାତ୍ରା।
ଆଜ୍ଞା।
କ'ଣ କାରଣଟା ଟିକେ କହିବେ?
କାରଣ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଉ ଆମର ଆଶାୟୀ ପ୍ରାର୍ଥୀ ରୂପାଲି ଲେଙ୍କା, ତେଣୁ ତାଙ୍କ ପାଇଁ ଭଲ ପାଇବା ଅଛି, ଲୋକମାନଙ୍କୁ ସେ ସାହାଯ୍ୟ କରନ୍ତି, ସେଥିପାଇଁ ଆମେମାନେ ଆସୁଛୁ ତାଙ୍କ ସାଙ୍ଗରେ ଆଉ।
ବିଜୁ ଜନତା ଦଳ ଲାଗି କାମ କରୁଛନ୍ତି।
ଆଜ୍ଞା।
ଗୋଟିଏ ପ୍ରଶ୍ନ ବି ଆପଣଙ୍କୁ ଯେ ନିଷ୍କଳଙ୍କ ଜଣେ ବ୍ୟକ୍ତିତ୍ୱ ଆମ ଓଡ଼ିଶାର, ଆପଣ ବିଜୁ ଜନତା ଦଳ ପ୍ରଥମେ ଥିଲେ, ଯେଉଁ ଲୋକଙ୍କର ନାଁ ବିଜୁ ବାବୁ, ନିଷ୍କଳଙ୍କ ବ୍ୟକ୍ତି, ତାଙ୍କ ଗୋଟିଏ କଳଙ୍କ ନାହିଁ, ତାଙ୍କର ଦୁର୍ନୀତି ଗୋଟିଏ ବି ନାହିଁ।
ଆଜ୍ଞା। ନାଇଁ।
କିନ୍ତୁ ତାଙ୍କୁ ଭାରତ ରତ୍ନରୁ ଉପେକ୍ଷା କରାଗଲା। ଜଣେ ଗୋଖାଦ୍ୟ ଦୁର୍ନୀତିର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭାରତ ରତ୍ନ ଦିଆଗଲା। ତା ପାଇଁ ଆପଣ କାହିଁକି କୌଣସି ପ୍ରଶ୍ନବାଚୀ ସୃଷ୍ଟି କଲେନି, କାହିଁକି ପ୍ରଶ୍ନ କଲେନି, କାହିଁକି ବିଦ୍ରୋହ କଲେନି? ଦୟାକରି କହିବେ ଟିକେ ସେ ବିଷୟରେ। ଜଣେ ଗୋଖାଦ୍ୟ ଦୁର୍ନୀତି ଜଣେ ସମ୍ପୃକ୍ତ ବ୍ୟକ୍ତି, କିନ୍ତୁ ବିଜୁବାବୁଙ୍କର କୌଣସି ଦୁର୍ନୀତି ନାହିଁ, ନିଷ୍କଳଙ୍କ ଭାବମୂର୍ତ୍ତି, ଯାହା ନାଁ ନେଇକି ଆଜି ବିଜୁ ଜନତା ଦଳ ଚାଲିଛି,
ନାଇଁ। ତାଙ୍କର ଲାଗି ତ ଲୋକମାନେ ସମସ୍ତେ ତାଙ୍କ ଭଲ ପାଇବା ଲାଗି ତ ଲୋକମାନେ ଆଜି ଅଛନ୍ତି, ବିଜୁ ବାବୁଙ୍କ ଭଲ ପାଇବା ଲାଗି।
ତାଙ୍କୁ ଭାରତ ରତ୍ନ ଦିଆଗଲା ନାହିଁ।
ନାଇଁ।
ଦୁଃଖର ବିଷୟ ନୁହେଁ କି ଏଇଟା?
ବହୁତ ବଡ଼ ଦୁଃଖ।
ଜଣେ କିନ୍ତୁ ଗୋଖାଦ୍ୟ ଦୁର୍ନୀତିରେ ଜଣେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦିଆହେଉଛି ଭାରତ ରତ୍ନ, କିନ୍ତୁ ବିଜୁବାବୁଙ୍କୁ ଦିଆଗଲାନି ଭାରତ ରତ୍ନ।
ଗୋଟେ ମିନିଟ୍। ଆଜ୍ଞା।
ଓଡ଼ିଶାରେ ଗର୍ବ ହେଇନଥାନ୍ତା କି ଆମର?
ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଗର୍ବ।
ଆମ ଓଡ଼ିଶାକୁ ଗର୍ବର କ୍ଷୁଣ୍ଣ କଲେନି କେନ୍ଦ୍ର ସରକାର, ଏଇଟା କଲେନି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଗୋଟେ ଦୁଃଖ ଟିକେ ନାହିଁ ଓଡ଼ିଆ ହିସାବରେ?
ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଦୁଃଖ।
କଳିଙ୍ଗ ପୁତ୍ର ଆମ ପୁଅ ବିଜୁବାବୁ, ବିଜୁବାବୁଙ୍କୁ ଆଜି ଭାରତ ରତ୍ନରୁ ଉପେକ୍ଷିତ ସେ, ଆପଣଙ୍କୁ ଦୁଃଖ ଲାଗୁନି?
ବିଜୁ ବାବୁ। ଆଜ୍ଞା।
ଆଗାମୀ ଦିନରେ ବିଦ୍ରୋହ କରିବେ କି ନା ନାହିଁ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ମ୍ୟାଡ଼ାମ, ଆପଣ କରିବେ ବିଦ୍ରୋହ?
ନିଶ୍ଚିନ୍ତ
ବିଜୁବାବୁଙ୍କୁ କାହିଁକି ଭାରତ ରତ୍ନ ଦିଆଗଲା ନାହିଁ?
ଭାବରେ ବିଦ୍ରୋହ ତ ନିଶ୍ଚିତ ଭାବରେ କରିବି।
ଜଣେ ଦୁର୍ନୀତି ମୁକ୍ତ ନିଷ୍କଳଙ୍କ ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକ, ତାଙ୍କୁ ଦିଆଗଲା ନାହିଁ, କିନ୍ତୁ ଜଣେ ଗୋଖାଦ୍ୟ ଦୁର୍ନୀତିରେ ଜଣେ ଲିପ୍ତ, ତାଙ୍କୁ ଦିଆଗଲା ଭାରତ ରତ୍ନ।
ଆଜ୍ଞା,
ଏଇଟା ଆମ ଓଡ଼ିଶା ପ୍ରତି ଗୋଟେ ଅବମାନନା ନୁହେଁ କି? ଆଗାମୀ ଦିନରେ ନିଶ୍ଚିତ ଆନ୍ଦୋଳନ ହେବ।
ନିଶ୍ଚିନ୍ତ ଜାରି ରହିବ ଆନ୍ଦୋଳନ।
ନିଶ୍ଚିନ୍ତ ଭାବରେ।
ଆମର ଏଇ ଚୌଦ୍ୱାରରେ ଆମର ବିଜେଡ଼ି ବିଜେଡ଼ି ଲଢ଼େଇ, ତ ସେଇଟା ପାଇଁ କିଛି ଚାପ ଆସୁନି?
ଆଜ୍ଞା। ଲଢ଼େଇ, ଶୁଣନ୍ତୁ ଆଜ୍ଞା, ଲଢ଼େଇ ପାଇଁକା ମୁଁ ଆସିନି। ମୁଁ ମୋ ହିସାବରେ ଆଜ୍ଞା, ମୁଁ ମୋର ଜନତାଙ୍କର ସେବା କରିବା ପାଇଁକା ହିଁ ଏଠିକି ଓହ୍ଲେଇଛି।
ସେବା ପାଇଁ ୟା ପାଇଁ କିଛି ଚାପ ଆସୁନି?
ନାଇଁ, ଚାପ ତ ସେମିତି ମୋ ଉପରେ କିଛି ଆସିନି। ଦେଖିବା ଆଗାମୀ ଦିନରେ କ'ଣ ହେଉଛି।
ଯଦି ଆସିଲା ଚାପ?
ନିଶ୍ଚିନ୍ତ ଭାବରେ ମୁଁ ଯେହେତୁ ଘରୁ ଗୋଡ଼ କାଢ଼ିଛି, ପଛେଇବିନି ତ, ଆଗକୁ ହିଁ ବଢ଼ିବି।
ନାରୀମାନଙ୍କ ପାଇଁ ଛିଡ଼ା ହେବେ?
ଆଜ୍ଞା, ଆପଣମାନେ ଦେଖୁଥିବେ ମୋ ପଛରେ ଯେତିକି ଅଛନ୍ତି ମା ମାନେ, ସମସ୍ତଙ୍କର ସପୋର୍ଟ ମୋ ପାଖରେ ଆଜି ଅଛି। ସେଥିପାଇଁକା ତାଙ୍କରି ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିଛି।
ଆପଣଙ୍କ ଭଲ ପାଇବା କଟକବାସୀ ଠାରୁ ମିଳୁଛି, ସେତିକି ଆପଣଙ୍କ ଫିଲ୍ କରିପାରୁଛନ୍ତି?
ନିଶ୍ଚିନ୍ତ ଭାବରେ, କାରଣ ମୁଁ ବିଜୁ ଜନତା ଦଳକୁ ବହୁତ ଭଲ ପାଏ, ବହୁତ ସପୋର୍ଟ କରେ। ମୁଁ ସେଥିପାଇଁକା ହିଁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କୁ ବି ବହୁତ ଭଲ ପାଏ। ନବୀନ ପଟ୍ଟନାୟକଙ୍କ ପାଇଁକା ହିଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ରୂପାଲି ଲେଙ୍କା।
ଚୌଦ୍ୱାର କଟକର ଆଶାୟୀ ବିଧାୟକ ପ୍ରାର୍ଥୀ, କ'ଣ କହିବେ ବର୍ତ୍ତମାନ ଏ ସରକାରଙ୍କ ବିଷୟରେ? ବର୍ତ୍ତମାନ ତ ସରକାର ଦୋଦୁଲ୍ୟମାନ ଅବସ୍ଥାରେ, କ'ଣ କହିବେ?
ନମସ୍କାର। ମୁଁ ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାର ଲୋକାଭିମୁଖୀ ଯୋଜନାରେ ଆଜି ଆମେ ଘରେ ଘରେ ଶଙ୍ଖ ଓ ପରିବାର ସମ୍ପର୍କ ପଦଯାତ୍ରା କରିବାକୁ ଯାଉଛୁ।
ଆପଣ ବିଧାୟକ ପ୍ରାର୍ଥୀ ଭାବରେ ଆଗାମୀ ନିର୍ବାଚନରେ ଅବତୀର୍ଣ୍ଣ ହେବାର ସଂକଳ୍ପ ନେଇଛନ୍ତି,
ଆଜ୍ଞା।
ନିଶ୍ଚିତ ହେବେ?
ଆଜ୍ଞା, ନିଶ୍ଚିତ।
ବିଜୁ ଜନତା ଦଳକୁ ଜିତେଇବି ନିଶ୍ଚିତ। ଚୌଦ୍ୱାର କଟକରେ ବିଜୁ ଜନତା ଦଳ ନିଶ୍ଚିତ ଜିତିବ।
ନିଶ୍ଚିତ ଜିତିବ, କାରଣ ବିଜୁ ଜନତା ଦଳ ହିଁ ସବୁଠାରୁ ଆଗରେ ଅଛି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ସେ ନାରୀଙ୍କୁ ଅନେକ ପ୍ରାଧାନ୍ୟ ଦେଇଛନ୍ତି, ତାଙ୍କରି ପାଇଁକା ହିଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ଆଉ ସମସ୍ତେ ମା ମାନେ ହିଁ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯେଉଁଥିପାଇଁକା ହିଁ ମୁଁ ଏ ଜାଗାରେ ଆସିକି ପହଞ୍ଚି ପାରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି।
ତ ଆପଣଙ୍କର ଏ ଆଖିର ଲୁହ କ'ଣ ପାଇଁ କହିବା ଭିତରେ?
ସେ ଗୋଟେ ଖୁସିର ଲୁହ, ଯାହାକି ମୁଁ ଆଜି ଏ ସ୍ଥାନରେ ଆସିକି ପହଞ୍ଚି ପାରିଛି।
ଆଜ୍ଞା, ଆପଣ
ଆଉ ମୋ ସାଙ୍ଗରେ ସମସ୍ତେ ମା ମାନେ ବି ଆସିକି ନିଜ ସ୍ୱ ଇଚ୍ଛାରେ ଆସିକି ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି।
ସଂସାରର ଶ୍ରେଷ୍ଠ ଶକ୍ତି ହେଉଛି ନାରୀ ଶକ୍ତି।
ଆଜ୍ଞା,
ଆପଣ ସେଇ ନାରୀ ଶକ୍ତିକୁ ସହାୟ କରି ଆପଣ ନିର୍ବାଚନ ରଣାଙ୍ଗନରେ ମାନେ ବର୍ତ୍ତମାନ ଅବତୀର୍ଣ୍ଣ। ଯଦି ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଟିକେଟ୍ ନ ଦିଅନ୍ତି, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିନ୍ତ ଭାବେ। ଟିକେଟ୍ କଥା ତ ଦୂରରେ ଅଛି, କାରଣ ମୋ ଜାଣିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବହୁତ ମାତ୍ରାରେ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁକା ମୋର ଆଶା ଓ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 2024 ନିର୍ବାଚନରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋତେ ନିଶ୍ଚିନ୍ତ ଭାବରେ ସୁଯୋଗ ଦେବେ। ଆଉ ମୁଁ ଚୌଦ୍ୱାର କଟକର ସମସ୍ତ ମା ମାନଙ୍କ ପାଇଁକା ଆଉ ସମସ୍ତଙ୍କ ଲୋକମାନଙ୍କ ପାଇଁକା ସେବା କରିବାର ସୌଭାଗ୍ୟ ଲାଭ ପାଇପାରିବି।
ଆପଣଙ୍କର ନିଶ୍ଚିତ ଆପଣ ଜଣାଥିବ, ଯେହେତୁ ଆପଣ ରାଜନୀତିରେ ଓହ୍ଲେଇଛନ୍ତି ଆଉ ରାଜନୀତିକି ପାଥେୟ କରିଛନ୍ତି, ଆପଣଙ୍କ ଜଣାଥିବ ଯେ ଆପଣଙ୍କ ଆଗରୁ ଯେଇ ଯେଉଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଜଣେ ଭୀଷ୍ମ ପିତାମହ ରାଜନୀତିର, ଯିଏକି ପ୍ରଭାତ ବିଶ୍ୱାଳ ରାଜୁତି କରୁଥିଲେ, ତାପରେ ତାଙ୍କ ପୁଅ ବର୍ତ୍ତମାନ ରାଜୁତି କରୁଛନ୍ତି। ଯଦି ସିଏ ଆପଣଙ୍କ ବିପକ୍ଷରେ ବର୍ତ୍ତମାନ ଲଢ଼େଇ କରନ୍ତି, ଆପଣଙ୍କ କ'ଣ ତା ପାଇଁ ରହିବ, ଯୋଜନା ରହିବ, ଟିକେ ଦୟାକରି କହିବେ।
ଶୁଣନ୍ତୁ ଆଜ୍ଞା, ମୁଁ ଏଠିକି ଲଢ଼େଇ କରିବାକୁ ଆସିନି। ମୁଁ ଯେହେତୁ କଟକର ପ୍ରପର ବୋହୂ, କଟକର ବାସିନ୍ଦା, ମୋ ପାଖରେ ସମସ୍ତଙ୍କ ଲୋକଙ୍କର ମାନଙ୍କର, ଜନତାମାନଙ୍କର ସମର୍ଥନ ରହିଛି। ମୁଁ ସେଥିପାଇଁକା ଆଜି ଘରୁ ଗୋଡ଼ କାଢ଼ିଛି। ଯେମିତି ଗୋଟେ ଘରର ବୋହୂର କର୍ତ୍ତବ୍ୟ ଥାଏ କି କିଛି ମାନେ ପରିବାର ପ୍ରତି କରିବା ପାଇଁକା, ସେଥିପାଇଁକା ଚୌଦ୍ୱାର କଟକ ବାସିନ୍ଦାମାନଙ୍କର ମୁଁ ସେମିତି କିଛି କରିବା ପାଇଁକା ହିଁ ଆସିଛି। ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ଆପଣ ଜଣେଇ ଦେବାକୁ ଆସୁଛନ୍ତି ଯେ ଅବଳା ବି ଦୁର୍ବଳା ନୁହେଁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ଧନ୍ୟବାଦ।